ଫେସବୁକ ସେୟାରକୁ ନେଇ ଜୀବନରୁ ମାରିଦେବାକୁ ଧମକ, କୁଜଙ୍ଗ ଥାନାରେ ଏତଲା। ପାରାଦୀପ। ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଘରେ ପଶି ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ପରିବାରକୁ ଧମକ ଏବଂ ଫୋନ୍ ଯୋଗେ ଧମକ ଦେବା ଅଡିଓ ଭାଇରାଲ, ଶ୍ରମିକ ନେତାଙ୍କ ଅଭିଯୋଗ ନାମରେ ଥାନାରେ ଲିଖିତ ଅଭିଯୋଗ। କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଡିହା ଗ୍ରାମରେ ଯୁଗଜ୍ୟୋତି ସ୍ୱାଇଁ ପାରାଦୀପର ଜଣେ ତଥାକଥିତ ଶ୍ରମିକ ନେତା ତାଙ୍କ ମା ବାପାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ମା ବାପା ନିର୍ଯାତନା ପାଉଥିବା ଖବରକୁ ଯୁଗଜ୍ୟୋତି ସ୍ୱାଇଁ ନିଜ ଫେସବୁକ୍ ଆଦିରେ ସେୟାର କରିଥିଲେ। ଯୁଗଜ୍ୟୋତି ଫେସବୁକ୍ ଆଇଡିରୁ ଶ୍ରମିକ ନେତାଙ୍କ ଖବରକୁ ଡିଲିଟ୍ କରିବା ପାଇଁ କେତେକ ଅସାମାଜିକ ଯୁବକ ପ୍ରଥମେ ଫୋନ୍ ଯୋଗେ ବିଭିନ୍ନ ପ୍ରକାର ଧମକ ଦେବା ସହିତ ଜୀବନରୁ ମାରିଦେବାକୁ କହିଥିଲେ। ପରେ ଯୁଗଜ୍ୟୋତି ଘରେ ନଥିବା ବେଳେ 15ରୁ 20 ଜଣ ଯୁବକ ମାରଣାସ୍ତ୍ର ନେଇ ଯୁଗଜ୍ୟୋତିଙ୍କୁ ଘରେ ଖୋଜିଥିଲେ। ଯୁଗଜ୍ୟୋତି ଘରେ ନଥିବାରୁ ତାଙ୍କ ଭଉଣୀଙ୍କୁ ସୋସିଆଲ ମିଡିଆରୁ ପୋଷ୍ଟ ହଟାଇବା ପାଇଁ ବିଭିନ୍ନ ଧମକ ଦେଇଥିଲେ। ପୋଷ୍ଟ ନ ହଟାଇଲେ ଯୁଗଜ୍ୟୋତିଙ୍କ ଓ ତାଙ୍କ ପରିବାରକୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଯୁଗଜ୍ୟୋତିଙ୍କ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତୋର ଘର କେଉଁଠି, କ'ଣ ହେଇଛି?
ମୁଁ ମିଟୁ ସ୍ୱାଇଁ, ମୋ ଘର ସାହାରାଡି ଆଜ୍ଞା, ଜିଲ୍ଲାନିଶି ପଞ୍ଚାୟତ। କାଲି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ତଥାକଥିତ ଶ୍ରମିକ ନେତା ବୋଲାଉଥିବା ପ୍ରକାଶ ତ୍ରିପାଠୀ ପାରାଦୀପରେ ଯେ ପ୍ରତ୍ୟେକ ଦିନ ଚିତ୍କାର କରୁଛି ଯେ ଶ୍ରମିକଙ୍କୁ ନ୍ୟାୟ ମିଳୁ, ସେ ନିଜର ଦେବତୁଲ୍ୟ ବାପା ମାଆକୁ ପିଟିକି ନିର୍ଯାତନା ଦେଇକି ଆଜ୍ଞା ତା ବାପା ମାଆ କାନ୍ଦିକି ଥାନାରେ ଏଫଆଇଆର୍ ଦେଉଛନ୍ତି। ମୋତେ ଭାରି କଷ୍ଟ ଲାଗିଲା, ଭାରି କଷ୍ଟ ଲାଗିଲା। ଏଇଭଳି ଯିଏ ନିଜ ବାପା ମାଆକୁ ପିଟୁଛି ଆଜ୍ଞା, ସିଏ କ'ଣ ଶ୍ରମିକମାନଙ୍କୁ ନ୍ୟାୟ ଦେବ ଆଜ୍ଞା? ସେଇ ଭିଡ଼ିଓଟାକୁ ମୁଁ ସେୟାର କରିଦେଲି। ସେୟାର କରିବା ପରେ ଘଣ୍ଟେ ଖଣ୍ଡେ ପରେ ମୋତେ କଲ୍ ଆସି ଚାଲିଲା। 2ଟା ବେଳୁ, ଦିନ 2ଟାରୁ ସନ୍ଧ୍ୟା 8ଟା ଯାଏଁ ମୋତେ ଧମକପୂର୍ଣ୍ଣ କଲ୍, ତୁ ଜାଣିନୁ ଭାଇନା କ'ଣ, ଭାଇନାଙ୍କ ପଛରେ କାହାର ହାତ ଅଛି। ମୁଁ କହିଲି କାହାର ହାତ ଅଛି? ନା ସେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ହାତ ଅଛି। ଏଇ ଟାଇପ୍ର ମୋତେ ମାନେ ଧମକପୂର୍ଣ୍ଣ, ଯେଉଁଟାକି ମୁଁ ମନରୁ କହୁନି, ମୋ ପାଖରେ ଯଥେଷ୍ଟ ପ୍ରମାଣ ବି ଏଭିଡେନ୍ସ ବି ଅଛି ଆଜ୍ଞା। ଏଇ ପରବର୍ତ୍ତୀ ସମୟରେ ରାତି 10ଟାରୁ 11ଟା ଭିତରେ 15ରୁ 20 ଯୁବକ ଖଣ୍ଡା ଭୁଜାଲି ଧରିକି ଆମ ଘରେ, ବାପା ମା ମୁଁ ନଥିଲୁ, ମୋ ସାନ ଭାଇ ମୋ ଭଉଣୀ ଥିଲେ, ସେମାନଙ୍କୁ ଆମ ଗ୍ରିଲ୍କୁ ଗେଟ୍କୁ ଗୋଇଠା ମାରି, କବାଟକୁ ଗୋଇଠା ମାରି, ମୋ ଭଉଣୀ ଆସି ଗଲା କବାଟ ଖୋଲିଲା ଯେ ମିଟୁ ସ୍ୱାଇଁ କୁଆଡ଼େ ଗଲା। ମୋ ଘରେ ଦୌଡ଼ା ଦୌଡ଼ି ଜୋର ଜବରଦସ୍ତି ପଶିକିରି ଖୋଜିଛନ୍ତି, ତା କହିଛନ୍ତି ମୋ ଭଉଣୀକୁ ଖଣ୍ଡା ଲଗେଇ ବେକରେ କହିଛନ୍ତି ଯେ ତାକୁ କହିଦେବ ଭିଡ଼ିଓ ଜଲ୍ଦି ଡିଲିଟ୍ କରିବ, ସିଏ ପ୍ରକାଶ ତ୍ରିପାଠୀ ସାଙ୍ଗରେ ଲାଗୁଛି ମାନେ ଡାଇରେକ୍ଟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସାଙ୍ଗରେ ଲାଗୁଛି, ତା ପରିଣାମ ଭୟଙ୍କର ହେବ। ଏଇଭଳି କହିକି ତାଙ୍କର କ୍ଷମତା ଯେଉଁ ଭଳିଆ କରିକିରି ମାନେ ନିଜର ପତିଆରା ଦେଖେଇକିରି ଘର ଭିତରେ ବାହାରକୁ ଆସି ଚିଲ୍ଲା ବୁଲା କରି ବୁଲେଟକୁ ଫୁଟେଇକିରି ସେମାନେ ଆସିଛନ୍ତି। ତ ମୁଁ ନିଜକୁ ଅସୁରକ୍ଷିତ, ମୋ ଫ୍ୟାମିଲି ଅସୁରକ୍ଷିତ ମନେ କରୁଛୁ। ତ ଆମେ ସେଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ ଆଜ୍ଞା। ଦେଖନ୍ତୁ, ମୁଁ ଏଫଆଇଆର୍ରେ ଲେଖିଦେଇ ସେମାନଙ୍କ ନାଁ 2-3 ଜଣ, 2-3 ଜଣ ସହିତ ଆଉ 15-20 ଜଣ ଆଜ୍ଞା। ତ ଏଇଠୁ ଆପଣ ସ୍ପଷ୍ଟ ଜାଣିଯାଆନ୍ତୁ ଶିଳ୍ପମନ୍ତ୍ରୀ କେଉଁଭଳି ଭାବରେ ଅରାଜକତା ପାରାଦୀପରେ ଚଲେଇଛନ୍ତି ଆଜ୍ଞା। ଏଇଭଳି ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ପ୍ରକାଶ ତ୍ରିପାଠୀ ଭଳି ଲୋକଙ୍କୁ ବାହାରକୁ ଛାଡ଼ିକିରି ସେ ପଛଦ ପଟେ ରହିକିରି ଏକ୍ସଟର୍ସନ୍ ଆଦାୟ କରିବା ସହିତ ଆପଣ ଦେଖନ୍ତୁ, ରାତି ଅଧରେ 10ଟାରୁ 11ଟା ଭିତରେ ଗୋଟେ ଗାଁରେ ପଶି ଗୋଟେ ଘରେ ପଶି ପାରିକି ତାକୁ ହତ୍ୟାର ଧମକ ଦେଉଛନ୍ତି। ସେ ମାନେ କେଉଁ ତଳ ସ୍ତରକୁ ପଳେଇଲେ ଆଜ୍ଞା, କେତେ ତଳକୁ ସେ ଖସି ପାରନ୍ତି ଆଜ୍ଞା।
ଏଫଆଇଆର୍ ଦେଇଛନ୍ତି ଥାନାରେ?
ଆଜ୍ଞା, ମୋର ନ୍ୟାୟପାଳିକା ଉପରେ ଯଥେଷ୍ଟ ଭରସା ଅଛି, ମୋତେ ନ୍ୟାୟ ଦେବେ। ଆଉ ଏଇଭଳି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କୁ ଯଥେଷ୍ଟ ମାନେ ଯଥାଶୀଘ୍ର ଗିରଫ କରାଯାଏ, ଭିତରେ ପୁରାଯାଉ ଆଜ୍ଞା।
ଫୋନ୍ରେ ଆପଣ କେଉଁ ଭଳି ଧମକ ରହିଥିଲା?
ଦେଖନ୍ତୁ ଆଜ୍ଞା, ଫୋନ୍ରେ ଯେ ଜଲ୍ଦି ତୁ ସେ ଭିଡ଼ିଓକୁ ଡିଲିଟ୍ କର, ନହେଲେ ମାରିଦେବୁ, ହାଣିଦେବୁ, କାଟିଦେବୁ, ତ ଘରେ ପଶିବୁ। ସେ ଘରେ ପଶିବା କଥା କହିଲେ ଆଉ ପଶିଲେ ମଧ୍ୟ ତାଙ୍କ ସାହସକୁ ଆପଣ ଅନୁମାନ କରିପାରୁଥିବେ ଆଜ୍ଞା।
ଆପଣ ସେଇ ଚିହ୍ନିଛନ୍ତି ଯେଉଁମାନେ ଫୋନ୍ରେ ଧମକ ଦେଇଥିଲେ?
ମୁଁ ଜଣେ ଦୁଇ ଜଣଙ୍କୁ ଚିହ୍ନିଛି ଆଜ୍ଞା। ସମସ୍ତଙ୍କର ରେକର୍ଡ଼ିଂ ମୋ ପାଖରେ ଅଛି, ଯଥେଷ୍ଟ ଏଭିଡେନ୍ସ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପଠାଇଦେବି ଆଜ୍ଞା।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ପରିବାରକୁ ମୋତେ ମାନେ ଅସୁରକ୍ଷିତ ମନେ କରୁଛୁ, ଆମ ଜୀବନ ପ୍ରତି ବିପଦ ଅଛି ଆଜ୍ଞା। ଆମକୁ ନ୍ୟାୟ ଦେବା ଦରକାର ଆଜ୍ଞା, ସୁରକ୍ଷା ଦେବା ଦରକାର ଆଜ୍ଞା।